ଆମର ପୁଲିସ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। CCTV footage जो हमारा ପାଖରେ ଆଭେଲେବଲ୍ ଅଛି, ସେଥିରେ ସେମାନେ ଭଲ କ୍ଲୁଜ୍ ବି ପାଉଛନ୍ତି और ଯେଉଁମାନେ ବି ୱିଟନେସ୍ ଥିଲେ, ଯେଉଁମାନେ ବି ଟେମ୍ପଲ୍ ଷ୍ଟାଫ୍ ସେ ସମୟରେ ପ୍ରେଜେଣ୍ଟ ଥିଲେ, ସେମାନଙ୍କୁ ଅଲଗା ଅଲଗା ନିଯୋଗମାନଙ୍କୁ, ସ୍ୱର ମହାସ୍ୱର ନିଯୋଗ ସମସ୍ତଙ୍କୁ ସେମାନେ ପଚାରୁଛନ୍ତି और ଫର୍ଦର କ୍ଲୁଜ୍ କଲେକ୍ଟ କରୁଛନ୍ତି।
ସାର୍, ଜେଟିପି କଥା ଯୋଉ କୁହାଯାଉଛି, ଚାରି ଜଣ ଜେଟିପି।
ସେମାନଙ୍କୁ ବି ବର୍ତ୍ତମାନ ଆମେ ଯେହେତୁ ସେମାନେ ଡ୍ୟୁଟିରେ ଥିଲେ, ଆମେ ଟେମ୍ପଲ୍ ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କୁ ଶୋ କଜ୍ ନୋଟିସ୍ ବି କରିଛୁ କି ମାନେ ତାର ରିପ୍ଲାଏ ସେମାନେ 3 ଡେଜ୍ ଭିତରେ ଦେବେ କି କେଉଁ ସର୍କମଷ୍ଟାନ୍ସେସରେ ଏମିତି ଘଟଣା ଯେଉଁ ସମୟରେ ସେ ଡ୍ୟୁଟିରେ ଥିଲେ ଘଟିଲା। ତା ଛଡ଼ା ପୁଲିସ ବି ତାଙ୍କୁ ପଚରା ଉଚରା କରୁଛି, ଫର୍ଦର କ୍ଲୁଜ୍ ବି କଲେକ୍ଟ କରୁଛି।
ସାର୍, ସିକ୍ୟୁରିଟି ଷ୍ଟ୍ରେନ୍ଥେନ୍ ପାଇଁ କ'ଣ ସବୁ ମେଜର୍ସ ନିଆଗଲାଣି?
କାଲି ଚିଫ୍ ସେକ୍ରେଟାରୀ और ଡିଜି ଆସିଲା ପରେ ଆମେ ତାଙ୍କୁ ବ୍ରିଫ୍ ବି କରିଥିଲୁ କେଉଁ ପ୍ରକାର ସିକ୍ୟୁରିଟି ଡିପ୍ଲୟମେଣ୍ଟ ଅଛି। ସେ ଆମକୁ ଆଡ଼ଭାଇସ୍ ଦେଇଛନ୍ତି କି और ଫର୍ଦର ଯାହା ବି କରିବା କଥା ଆମେ କରିବୁ और ସେଇ ଲାଇଟ୍ରେ ଆମେ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ CCTV coverage ନାହିଁ, ସେ ଜାଗାରେ ବି CCTV coverage କରିବୁ as far as possible. Similarly, further police deployment ରାତିରେ ବି ଗତକାଲିଠୁ ଆମେ ଇନସୋର କରିଦେଇଛୁ ଟେମ୍ପଲ୍ ପ୍ରେମିସେସ୍ ଭିତରେ और ଫର୍ଦର ପୁଲିସ ଏନଫୋର୍ସମେଣ୍ଟ ବି ଆମେ କରିବୁ, ପୁଲିସ ଫୋର୍ସ ଏନହାନ୍ସମେଣ୍ଟ ବି ଆମେ କରିବୁ। ତା ଛଡ଼ା ଯେଉଁ ଯେଉଁ ଜାଗାରେ ଲକ୍ ଆଣ୍ଡ କି ସିଷ୍ଟମ୍ ରହିବା କଥା, ଯେଉଁ ଯେଉଁ ଜାଗାରେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ରହିବା କଥା, ସେଇଟାକୁ ବି ଇନସୋର କରିବୁ।
ସାର୍, ସେ CCTV footage ଯିଏ ଆଇଡେଣ୍ଟିଫାଇ ହେଇଥିଲେ, ତାଙ୍କୁ କିଛି ହେଲାଣି, ପରିଚୟ ମିଳିଲାଣି?
ନା, ଏପର୍ଯ୍ୟନ୍ତ ମାନେ ପୁଲିସ ତାଙ୍କର ତଦନ୍ତ କରୁଛନ୍ତି। ସେ ମୁଁ ଆଶା କରୁଛି ଜଲ୍ଦି କିଛି ବାହାରିବ।
ସାର୍, ଏଇ ମଠ ଯେହେତୁ ଆପଣ ଆରମ୍ଭ କରିଥିଲେ ହେରିଟେଜ୍ କରିଡର କାମ, ଏଇ ମଠ ଗୁଡ଼ିକର ବିକାଶ ପାଇଁ, ଉନ୍ନୟନ ପାଇଁ କେବେ କାର୍ଯ୍ୟକ୍ରମ ଆରମ୍ଭ ହେବ?
ସେଇଟା ପ୍ରୋସେସରେ ଚାଲିଛି। ଆମେ ଅତି ଶୀଘ୍ର ତା ପାଇଁ ଯାହା ବି ଷ୍ଟାଚ୍ୟୁଟୋରୀ ପ୍ରୋସିଜର ଅଛି, ତାକୁ ଆପ୍ଲାଏ କରିବୁ।